ଇଣ୍ଡିଗୋ ବିମାନ ଉଡ଼ାଣର ବିଳମ୍ବ ପରେ ରାଗିଗଲେ ଯାତ୍ରୀ। ବିମାନ ଭିତରେ ପାଇଲଟକୁ ମାରିଲେ ମୁଥ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀ ବିମାନ ବନ୍ଦର ପରିସରରେ। ଘନ କୁହୁଡ଼ି ଯୋଗୁଁ ଦେଶର ଅଧିକାଂଶ ବିମାନ ଚଳାଚଳରେ ବିଳମ୍ବ ହୋଇଛି। ଏନେଇ ଇଣ୍ଡିଗୋ ବିମାନର ପାଇଲଟ ବିଳମ୍ବ ନେଇ ଘୋଷଣା କରୁଥିଲେ। ଏ ସମୟରେ ବିମାନ ଭିତରେ ଥିବା ଜଣେ ଯାତ୍ରୀଙ୍କ ରାଗ ଚଢ଼ି ଯାଇଥିଲା। ତୁରନ୍ତ ପାଇଲଟଙ୍କ ପାଖକୁ ଯାଇ ମୁଥ ମାରିଥିଲେ। ବିମାନଟି ଦିଲ୍ଲୀରୁ ଗୋଆ ଯିବାର ଥିଲା। ଏନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଅଭିଯୁକ୍ତ ଯାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଦିଲ୍ଲୀ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଇଲଟ କ୍ୟାପ୍ଟେନ୍ ରାଜ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। କ୍ୟାପ୍ଟେନ୍ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ଭିଜୁଆଲ ଭାଇରାଲ ହୋଇଛି ସୋସିଆଲ ମିଡିଆରେ, କୁହୁଡ଼ି ଯୋଗୁଁ ବିମାନ ଉଡ଼ାଣ ବିଳମ୍ବ ହେଲା ଏବଂ ପାଇଲଟ ଏନେଇ ଘୋଷଣା କରୁଛନ୍ତି, କିନ୍ତୁ ଯେଉଁ ପ୍ରକାର ଆଚରଣ ଯାତ୍ରୀଙ୍କ ପକ୍ଷରୁ, ସିଧା ଯାଇ ପାଇଲଟକୁ ମୁଥ ମାରୁଛନ୍ତି, ତ ଇଏ କୋଉ ପ୍ରକାର ଆଚରଣ କ୍ୟାପ୍ଟେନ୍ ମହାପାତ୍ର? ନିହାତି ଭାବରେ ଆମେ କହିପାରିବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ଏଭଳି ବ୍ୟକ୍ତିଙ୍କ ବିରୋଧରେ।
ଜିନିଷ ଏ ମ୍ୟାଟରଟି ଆପଣ ଜାଣନ୍ତୁ, ୱେଦରଟା କାହା ହାତରେ ନଥାଏ। ଆପଣଙ୍କର ବର୍ତ୍ତମାନ ହଉଛି ୱିଣ୍ଟର ସିଜିନ୍ ଏବଂ ନର୍ଥ ଇଣ୍ଡିଆରେ ବର୍ତ୍ତମାନ ଇଣ୍ଟେନ୍ସିଭ ୱେଦର ଅଛି, ଯୋଉଥିପାଇଁ କି ଆପଣଙ୍କ ଦେଖିବେ ବହୁତ ଷ୍ଟ୍ରଙ୍ଗ ଫଗ୍ ଅଛି। ଯେହେତୁ ଫଗ୍ ଅଛି, ଆପଣଙ୍କର ଭିଜିବିଲିଟି ଟେକଅଫ୍ ବା ଲ୍ୟାଣ୍ଡିଂ ପାଇଁ ପୁରା ରିଡ୍ୟୁସ୍ ହେଇଯାଇଥିବ, ଯୋଉଥିପାଇଁ କି ବିଳମ୍ବ ହଉଛି। ତ ଏଥିପାଇଁ ଏୟାରଲାଇନ୍ସ ମଧ୍ୟ, କନସର୍ନ ଏୟାରଲାଇନ୍ସ, ଯେକୌଣସି ଏୟାରଲାଇନ୍ସ, ସେମାନେ ପ୍ୟାସେଞ୍ଜରକୁ ଟାଇମ୍ ଟୁ ଟାଇମ୍ ତାଙ୍କର ଅପଡେଟ୍ ଦିଅନ୍ତି, ଭାୟା ଟେକ୍ସଟ ମେସେଜ ହଉ ବା SMS ମାଧ୍ୟମରେ ଦିଅନ୍ତି। ଏବଂ ୱେଦରଟାକୁ ଆପଣ ଯଦି ଦେଖିବେ, ପ୍ରିଜ୍ୟୁମ୍ କରିବେ, ନର୍ଥ ଇଣ୍ଡିଆରେ ବର୍ତ୍ତମାନ ଯୋଉ ରେଟରେ ଚାଲିଛି ୱେଦର, ସବୁଦିନ ପ୍ରାୟତଃ ଏୟାରଲାଇନ୍ସ ଲେଟ୍ରେ ଆସୁଛନ୍ତି because of the visibility. ଏବଂ ଇଏ ଯୋଉ ଆଜି ହେଲା, ଯୋଉ ଏଇ ଯୋଉ ପ୍ୟାସେଞ୍ଜର ଯୋଉ ରୁଡ୍ ବିହେଭ କଲେ କ୍ୟାପ୍ଟେନକୁ ବା ଫିଜିକାଲ ଆସଲ୍ଟ କଲେ, ଏଟା ଭେରି ଅନଫର୍ଚୁନେଟ। ଏଟା ପାଇଲଟର କୌଣସି ନାହିଁ ଏବଂ ଷ୍ଟ୍ରଙ୍ଗ ଆକ୍ସନ ଦରକାର ଏଥିପାଇଁ। ଏବଂ ଯୋଉ ରହିଛି ଆମର ଏୟାରଲାଇନ୍ସ ମାନେ ରହିଛନ୍ତି, ସେମାନଙ୍କର ଯୋଉ ରହିଛନ୍ତି ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ସିକ୍ୟୁରିଟି ଷ୍ଟାଫ, ସେମାନେ ମଧ୍ୟ SOP ଅନୁସାରେ ସେମାନେ ମଧ୍ୟ ଏଇ ସମୟରେ, ସ୍ପେସିଫିକଲି ଏଇ ୱିଣ୍ଟର ସିଜନରେ, ୱେଦର ଡିଟୋରିଏଟ୍ ସମୟରେ ସେମାନେ ମଧ୍ୟ ଗାର୍ଡ।
କିନ୍ତୁ ଇଏ କେବଳ ଗୋଟେ ଘଟଣା ନୁହେଁ କ୍ୟାପ୍ଟେନ୍ ମହାପାତ୍ର, ଲଗାତାର ଆମେ ଦେଖୁଛେ ବିମାନ ଭିତରେ ଏଭଳି ଉଚ୍ଛୃଙ୍ଖଳ ଆଚରଣ ଯାତ୍ରୀଙ୍କର ବଢି ବଢି ଚାଲିଛି।
ନିଶ୍ଚିତ, ପ୍ୟାସେଞ୍ଜର ବର୍ତ୍ତମାନ ରୁଟ୍ ଯେହେତୁ ବର୍ତ୍ତମାନ ଦେଖିବେ ଆପଣଙ୍କର ଟ୍ରାଫିକ ବଢି ଚାଲିଛି ଥ୍ରୁ ଆଉଟ୍ ଇଣ୍ଡିଆ, ଏୟାରଲାଇନ୍ସ ବଢି ଚାଲିଛି, ନମ୍ବର ଅଫ ଫ୍ଲାଇଟ୍ ବଢି ଚାଲିଛି, ତ ରୁଡ୍ ପ୍ୟାସେଞ୍ଜର ମଧ୍ୟ ବଢି ଚାଲିଲେଣି। ବର୍ତ୍ତମାନ ରୁଡ୍ ପ୍ୟାସେଞ୍ଜର ବହୁତ ଜାଗାରେ ଆପଣ ଦେଖିବେ ଏପରି ପାଇଲଟକୁ ଆସଲ୍ଟ କରୁଛନ୍ତି, କେତେବେଳେ କେବିନ୍ କ୍ରୁକୁ ଆସଲ୍ଟ କରୁଛନ୍ତି। ତ strong action is must required for this type of incident.
Okay, ବହୁତ ବହୁତ ଧନ୍ୟବାଦ। ପାଇଲଟ କ୍ୟାପ୍ଟେନ୍ ରାଜ ମହାପାତ୍ର ଫୋନ୍ ଲାଇନରେ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।